ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପୁରାପୁରି ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ର ଆପଣମାନେ ସେକେଣ୍ଡ ଯେଉଁ ଏକ୍ଜାମ୍ ଦେବେ ବା ଯାହାକୁ ଆପଣମାନେ କହୁଛନ୍ତି ଓଟେଟ୍ ପରୀକ୍ଷା 2022ର ଦ୍ୱିତୀୟ ଥର ପାଇଁ ଆପଣଙ୍କର ଜାଣନ୍ତି, ପ୍ରଥମରେ ଆପଣଙ୍କର ଅଗଷ୍ଟରେ ଆସିଥିଲା SOTET। ତାପରେ ଅଫିସିଆଲ ସାଇଟ୍ରେ ଆପଣ ଦେଖନ୍ତୁ, Odisha Teacher Eligibility Test second new update ଆପଣଙ୍କର ଯାହାକି ଆସୁଛି। ଏବଂ ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍ ସହିତ ବର୍ତ୍ତମାନ ସମୟରେ ଗୋଟିଏ ପେପର ଆର୍ଟିକଲ ଯାହା ଅଛି ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ବିଶେଷ କରି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରାପୁରି ଡିଟେଲ୍ସରେ ଇନଫର୍ମେସନ୍ ପାଇବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଇତିମଧ୍ୟରେ ଆସିଛି ଏବଂ OSSTET ପରୀକ୍ଷା ଯାହାକି ଆପଣମାନଙ୍କର ଥିଲା 12 ତାରିଖରେ, କିନ୍ତୁ ତାହା ଡିଲେ କରିଦିଆଗଲା ଏବଂ 16 ତାରିଖକୁ ରଖାଗଲା CTET ପରୀକ୍ଷା ପାଇଁ। ଏବଂ ମୁଁ ଆପଣଙ୍କୁ କନଫର୍ମ ହେଇ ମଧ୍ୟ ଜଣାଇ ଦେଇଥିଲି ଯେ ଆପଣଙ୍କର 20 ତାରିଖ ନହେଲେ ଆପଣଙ୍କର 30 ତାରିଖ ନିଶ୍ଚିତ ରୂପରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ। ଇତିମଧ୍ୟରେ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁମାନେ କି ପ୍ରଶ୍ନ ପଚାରୁଛନ୍ତି ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ସେଣ୍ଟରକୁ ନେଇ ମୁଁ ଡିଟେଲ୍ସରେ କହିବି, ପେପର ଆର୍ଟିକଲ ଦେଖେଇବି। ଏହା ବ୍ୟତୀତ ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ ଏତେ ଦିନ ହେଲା ବ୍ୟସ୍ତ ଥିଲେ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟକୁ ନେଇ, ଗୋଟିଏ କଥା କନଫର୍ମ ହେଇସାରିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଇ ସପ୍ତାହ, this week, ଅର୍ଥାତ୍ ଆପଣଙ୍କର ଏଇ ସପ୍ତାହ ନହେଲେ ଆପଣଙ୍କର next week confirm, it means within ଆପଣଙ୍କର 10 ଡେଜ୍ ମଧ୍ୟରେ ଆପଣଙ୍କର ଯାହାକି SOTETର ରେଜଲ୍ଟ ଆସିବ। ବାରମ୍ବାର କହୁଛି, ପୁରାପୁରି ଯାହା ସୂଚନା ରହୁଛି ବର୍ତ୍ତମାନ SOTET result within ଆପଣଙ୍କର 10 ଡେଜ୍ ଆସିବ କନଫର୍ମ। ମୁଁ ଆପଣଙ୍କ ପେପର ଆର୍ଟିକଲ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ, ଏବଂ ଆପଣମାନେ କନଫର୍ମ ହେଇଯାନ୍ତୁ। OTET ପରୀକ୍ଷା ଯେଉଁ କଥା ମୁଁ କହୁଛି 20 ତାରିଖରୁ ଯାହାକି ଆପଣଙ୍କର 30 ତାରିଖ ଭିତରେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଯେଉଁ ଆପଣଙ୍କର ଆର୍ଟିକଲ ଯେଉଁ ଭାଇରାଲ ହେଉଛି ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ମୁଁ ଏ ବିଷୟରେ ଡିଟେଲ୍ସରେ କହିବି। ତେବେ ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇସାରିଥିଲି ଯେ 20ରୁ 30 ତାରିଖ ମଧ୍ୟରେ ଆପଣଙ୍କର ଯାହାକି OTET ପରୀକ୍ଷା କନଫର୍ମ ହେବ ଏବଂ ୱିଦିନ୍ 10 ଡେଜ୍ ମଧ୍ୟରେ ଆପଣଙ୍କର SOTETର ରେଜଲ୍ଟ ଆସିବ। ମୁଁ ଆପଣମାନଙ୍କୁ ପ୍ରମାଣ ମଧ୍ୟ ଦେଖେଇବି। ବିଶେଷ କରି 8/1ର ଆପଣଙ୍କର ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ସେ ବିଷୟରେ ମଧ୍ୟ କହିବି ଏବଂ ମୁଁ ଆପଣଙ୍କୁ ପୁରାପୁରି ସବୁକିଛି ଡିଟେଲ୍ସ କହିବି। ଦେଖନ୍ତୁ, OTET ପରୀକ୍ଷାକୁ ଗୁରୁତ୍ୱ। କଟକ 9/23 ସୋମବାର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାକୁ ନେଇ ବହୁତ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପରୀକ୍ଷା ତାରିଖରେ ଦିନକୁ ଦିନ ଯେଉଁ ଆପଣଙ୍କର ଡେଟ୍ ଡିଲେ ହେଉଛି ବା ପରୀକ୍ଷା ତାରିଖ ଯେଉଁ ଘୁଞ୍ଚି ଯାଉଛି, ତେଣୁ ପିଲାମାନଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ସ୍ୱାଭାବିକ, ଏତେ ଦିନ ହେଲା ପାଖାପାଖି 3 ମାସ ବିତିଗଲାଣି, କିନ୍ତୁ ପରୀକ୍ଷା ହେଇପାରୁନି। ଅନ୍ୟପକ୍ଷେ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ Odisha Secondary School Teacher Eligibility Test ବା OSSTET ପରୀକ୍ଷା ସରିବା ପରେ ଖୁବ୍ ଶୀଘ୍ର ଆପଣଙ୍କର OTET ପରୀକ୍ଷା ଆୟୋଜନ କରାଯିବ। ସୂଚନା ମୁତାବକ ଦେଖନ୍ତୁ, ଆପଣଙ୍କର 20 ଜାନୁଆରୀରୁ ଶେଷ ସପ୍ତାହ ମଧ୍ୟରେ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ। ଇତିମଧ୍ୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 16କୁ ଘୁଞ୍ଚିଲା OSSTET ଏବଂ OSSTET ଆପଣଙ୍କର 16 ତାରିଖ ସୋମବାର ପରେ, ସୋମବାରରୁ ଦେଖନ୍ତୁ, ମଣ୍ଡେରୁ ଆପଣଙ୍କର ଯେଉଁ ନେକ୍ସଟ ୱିକ୍ର ସଣ୍ଡେ ପର୍ଯ୍ୟନ୍ତ ରହିଲା କିମ୍ବା ଆପଣଙ୍କର ୱିଦିନ୍ 30 ତାରିଖ, 30 ତାରିଖ ମଧ୍ୟରେ confirm Odisha Teacher Eligibility Test ପରୀକ୍ଷା ହେବ ଏବଂ ୱିଦିନ୍ 10 ଡେଜ୍ ମଧ୍ୟରେ ଆପଣଙ୍କର ଯାହାକି ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ରେଜଲ୍ଟ ଆପଣଙ୍କର ଆସିବ ପୁରା କନଫର୍ମ। ଏବଂ ମୁଁ ଆପଣଙ୍କୁ ଏଇଠି ମଧ୍ୟ ଜଣାଉଛି, ଦେଖନ୍ତୁ, ଯେଉଁ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ନେଇ ଆପଣମାନଙ୍କ ମନ ମଧ୍ୟରେ ଗୋଟିଏ ଡାଉଟ୍ ଥିଲା, 8/1ର ଇଏ ରିପୋର୍ଟ ପ୍ରକାଶ ପାଇଛି। ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଦେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି ଏବଂ ହାଇକୋର୍ଟରେ ମଧ୍ୟ ଏକଥା ଉଠିଛି। ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଯଥା ସ୍ପେଶିଆଲ ସ୍କୁଲରେ ଯଥାଶୀଘ୍ର ନିଯୁକ୍ତି ପାଇଁ କୁହାଯାଉଛି। ଏବଂ ଯଦି ଆପଣମାନେ ଦେଖିବେ ତାହେଲେ OSSTET ପରି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଏକ୍ଜାମ୍ ସେଣ୍ଟର, ଆପଣମାନେ ଜାଣନ୍ତି, OSSTETର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି ତାହା ନିଜ ଜିଲ୍ଲାରେ ନ ହୋଇ ଯାହାକି ଅନ୍ୟ ଜିଲ୍ଲାମାନଙ୍କରେ ପଡ଼ିଛି, କେବଳ ଗୋଟିଏ ପାଇଁ ଯେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଯେଉଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଜାଣନ୍ତି, ମାଲକାନଗିରି ଜିଲ୍ଲାରେ ଯେତେବେଳେ ଆପଣଙ୍କର ପରୀକ୍ଷାରେ ମାଲ ପ୍ରାକ୍ଟିସ୍ ହେଲେ ଶିକ୍ଷକମାନେ, ତ ଯାହାଫଳରେ ବାରମ୍ବାର ଆପଣଙ୍କର ଯେହେତୁ OTET ପରୀକ୍ଷାକୁ ଦୁଇ ଦୁଇ ଥର କଣ୍ଡକ୍ଟ କରିବା ପାଇଁ ପଡ଼ିଲା, ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ସ୍ପଷ୍ଟ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରକୁ ନେଇ ଆପଣମାନେ ୱରିଡ୍ ଅଛନ୍ତି, ମୁଁ ବାରମ୍ବାର କହୁଛି, ନିଜ ଜିଲ୍ଲାରେ ଏକ୍ଜାମ୍ ସେଣ୍ଟର ହେବ ନାହିଁ, ଅର୍ଥାତ୍ ଅନ୍ୟ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଯାଜପୁର ପିଲା ଯିବା ପାଇଁ ପଡ଼ିବ, ବୌଦ୍ଧ ଜିଲ୍ଲା ପିଲା ବରଗଡ଼ ଯିବା ପାଇଁ ପଡ଼ିବ, ସମ୍ବଲପୁର ଜିଲ୍ଲା ପିଲା ଆପଣଙ୍କୁ ଯାହାକି ଅନ୍ୟ ଜିଲ୍ଲାରେ ପଡ଼ିବ। ଏବଂ ମୁଁ ଆପଣଙ୍କୁ କହୁଛି, କିଛି ପିଲାର ଯଦି ବି ନିଜ ଜିଲ୍ଲାରେ ହେଉଛି, ତାହେଲେ ଆପଣଙ୍କର ଏଣେ ତେଣେ ପରୀକ୍ଷା ନ ହୋଇ ନିଜ ଜିଲ୍ଲାର ଯେଉଁ ଆପଣଙ୍କର ରହିଛି ହେଡ଼କ୍ୱାର୍ଟର, ମନେକର ଯେଉଁ ଆପଣ ବାଲେଶ୍ୱର ଜିଲ୍ଲା ନିଅନ୍ତୁ, ତ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ହିଁ ଆପଣଙ୍କର ପରୀକ୍ଷା ହେବ। ଜିଲ୍ଲା ସ୍କୁଲ ହେଇପାରେ କି ଆପଣଙ୍କର ଯାହାକି ଆପଣଙ୍କର ଜାଣନ୍ତି ଯେଉଁ ରହିଛି ଟାଉନ୍ ସ୍କୁଲ ହେଇପାରେ। ତେବେ ନିଜର ଯାହାକି ରହୁଛି ସୂଚନା, ନିଜ ଜିଲ୍ଲାରେ ପରୀକ୍ଷା ହେବ ନାହିଁ। ଯଦି ବି ନିଜ ଜିଲ୍ଲାରେ ହେଉଛି, ସଦର ମହକୁମାରେ ହେବ। ତେବେ ଇଏ ଥିଲା ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଦୁଇଟି ବହୁତ ବଡ଼ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।